ବନ୍ଦର ନଗରୀ ପାରାଦୀପର ଜୟଦେବ ସଦନଠାରେ କାନମାସ ଦ୍ୱାରା ଆୟୋଜିତ 22ତମ ଜାତୀୟ ନାଟକ ମହୋତ୍ସବ 19 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ବନ୍ଦରର ସିଏମ୍ଇ ସୁଶୀଲ ନାହକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ କାନମାସର ସଭାପତି କ୍ୟାପ୍ଟେନ୍ ଅତୁଲ୍ୟ ମହାପାତ୍ରଙ୍କ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନାଟକ ମହୋତ୍ସବକୁ ମୁଖ୍ୟ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି କହିଥିଲେ ଯେ କାନମାସ ପ୍ରତିବର୍ଷ ଏହାକୁ ଆୟୋଜନ କରି ବନ୍ଦର ସହରର ଅନ୍ତେବାସୀମାନଙ୍କୁ କେବଳ ମନୋରଞ୍ଜନ ଖୋରାକ ଯୋଗାଇ ଦେଉନାହିଁ, ତା ସଙ୍ଗେ ସଙ୍ଗେ କାନମାସର ଉପଦେଷ୍ଟା କ୍ୟାପ୍ଟେନ୍ ଅଲେଖ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ଶଙ୍କର ତ୍ରିପାଠୀଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ନାଟକ ମହୋତ୍ସବ ଅବସରରେ କାନଫେଷ୍ଟ 2025 ସ୍ମରଣିକା ଉନ୍ମୋଚନ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଦୀପକ ରଞ୍ଜନ ପତିଙ୍କୁ ମନୋଜ ସ୍ମୃତି ସମ୍ମାନ ପ୍ରଦାନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁମ୍ବାଇର ସମ୍ପନ୍ନର କଳାକାରମାନେ କୁଲମିନ୍ଦର ବକ୍ସି ସିଂଙ୍କ ନିର୍ଦ୍ଦେଶନାରେ ହିନ୍ଦୀ ନାଟକ କର୍ଣ୍ଣ ମଞ୍ଚସ୍ଥ କରିଥିଲେ। ଏହା ଏକ ପରୀକ୍ଷାମୂଳକ ନାଟକ। ନାଟକରେ କେବଳ ତିନି ଜଣ ମହିଳା କଳାକାର ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ଏବଂ ଆମ ଦେଶର ଲୁପ୍ତପ୍ରାୟ ପ୍ରାଚୀନ କଳା ଯେପରିକି ମୟୂରଭଞ୍ଜ ଛଉ, ମଣିପୁର ମାର୍ଶାଲ ଆର୍ଟ ଥଙ୍ଗତା, କଳରୀ ପାଇଡୁ ଆଦି ଏଥିରେ ବ୍ୟବହାର କରାଯାଇଛି। ଆଜିର ସମୟରେ ଯିଏ ନିଜ ପ୍ରତିଭାର ଆଧାରରେ ଆଗକୁ ବଢ଼ିଛନ୍ତି, ସେମାନଙ୍କ ମଧ୍ୟରେ କର୍ଣ୍ଣର ଏକ ଅଂଶ ରହିଛି। କିନ୍ତୁ ଆଜି ମଧ୍ୟ ଏପରି ବ୍ୟକ୍ତିଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ସମାଜ ତାଙ୍କ ବିଶ୍ୱାସକୁ ଭାଙ୍ଗିବାକୁ ଆଗ୍ରହୀ। ତେଣୁ ସେ ତାଙ୍କ ଜାତି ଏବଂ ଚରିତ୍ର ମଧ୍ୟରେ ଦୋଷ ଖୋଜିବା ଆରମ୍ଭ କରିଛନ୍ତି। ଏହା କର୍ଣ୍ଣଙ୍କ ଅନନ୍ତ କାହାଣୀ ଏବଂ ଯନ୍ତ୍ରଣା। ମୂଳତଃ କର୍ଣ୍ଣ କେବଳ ଏକ ଚରିତ୍ର ଭାବରେ ନୁହେଁ, ବରଂ ଏକ ପ୍ରିଜ୍ମ ଭାବରେ ଉଦ୍ଭା ହୋଇଛନ୍ତି, ଯାହା ମାଧ୍ୟମରେ ମାନବ ଅବସ୍ଥାର ଜଟିଳତାକୁ ଆତ୍ମନିରୀକ୍ଷଣ ପାଇଁ ପ୍ରତିଫଳିତ କରାଯାଇଛି। ପରିଶେଷରେ କାନମାସର ଉପଦେଷ୍ଟା କ୍ୟାପ୍ଟେନ୍ ଅଲେଖ ସାହୁ ଧନ୍ୟବାଦ ଦେଇଥିଲେ।
ଆଜି କାନଫେଷ୍ଟ 25ର ଉଦ୍ଘାଟନୀ ସନ୍ଧ୍ୟା ଥିଲା। ଏଇ 22ତମ ଜାତୀୟ ସ୍ତରୀୟ ନାଟ୍ୟ ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟା। ଏହି ପରିପ୍ରେକ୍ଷୀରେ ସୁଦୂର ବମ୍ବେରୁ ନାଟ୍ୟ ସଂସ୍ଥା ଆସି ନାଟକ କର୍ଣ୍ଣ ଏଥିରେ ମଞ୍ଚସ୍ଥ କରିଥିଲେ। ଦର୍ଶକମାନେ ପୁରା ଅଭିଭୂତ ହୋଇ, ବିମୋହିତ ହୋଇ ରହିଥିଲେ। ତାକୁ କୁହନ୍ତି ମନ୍ତ୍ରମୁଗ୍ଧ ହେଲା ଭଳିଆ ଦେଢ଼ ଘଣ୍ଟା ସେମାନେ ବସିକି ରହିଥିଲେ। ଆମେ ତ ସମସ୍ତେ ନିଶ୍ଚିତ ଭାବେ ନାଟକ ଉପଭୋଗ କରିଛୁ ଏବଂ ଏହିପରି ନାଟକ ଖାଲି ଆଜି ନୁହେଁ, ଏହିପରି ନାଟକ ଦୀର୍ଘ 8 ଦିନ ଧରି ଏଠାରେ ଚାଲିବ। ବିଭିନ୍ନ ଭାରତର ବିଭିନ୍ନ ପ୍ରାନ୍ତରରୁ ନାଟ୍ୟଗୋଷ୍ଠୀମାନେ ବିଭିନ୍ନ ଭାଷାରେ, ବିଭିନ୍ନ ସଂସ୍କୃତିରେ ଏଠି ନାଟକ ପରିବେଷଣ କରିବେ। ନାଟକର ଏଇ ଯେଉଁ ନାଟକ ସବୁ ହେବ, ତାର ଭାଷାଗତ ପାର୍ଥକ୍ୟ ଥାଇପାରେ, ସଂସ୍କୃତିଗତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଭାବଗତ ଐକ୍ୟ ଦ୍ୱାରା ଆମେ ସମସ୍ତ ଭାରତବର୍ଷକୁ ଗୋଟେ ସୂତ୍ରରେ ବାନ୍ଧିବାକୁ ଚେଷ୍ଟା କରିବୁ। ତା ସହିତ ଇଏ ଯେଉଁ ବିଭିନ୍ନ ସଂସ୍କୃତିର ମିଳନ ହେବ, ବିଭିନ୍ନ ଭାଷାର ମିଳନ ହେବ, ଇଏ ନାଟକ ମହୋତ୍ସବ ସହିତ ଗୋଟେ ସାଂସ୍କୃତିକ ମିଳନ ଉତ୍ସବରେ ମଧ୍ୟ ପରିଣତ ହେବ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଏଇଠି, ଯଦିଓ ଓଡ଼ିଆ ନାଟକ ଆଦ୍ୟ ଓଙ୍କାର ବହୁ ପ୍ରାଚୀନ, କିନ୍ତୁ ଓଡ଼ିଆ ନାଟକ ଏତେ ଅଗ୍ରଗତି କରିପାରି ନାହିଁ, ବିଭିନ୍ନ କାରଣ ରହିଛି। କିନ୍ତୁ ଏବେ ଦେଖାଯାଇଛି, ମୁଁ ଏଠି ଯାତ୍ରା କଥା କହୁନି, ଯେଉଁ ମଞ୍ଚ ନାଟକ କଥା କହୁଛି, କିନ୍ତୁ ଏବେ ଦେଖାଯାଇଛି ବହୁତ ସୌଖିନ ନାଟ୍ୟ ଅନୁଷ୍ଠାନ ଯେଉଁମାନଙ୍କର ପେସା ହେଉଛି, କଳାକାରମାନଙ୍କର ପେସା ହେଉଛି ଆଉ କିଛି ବୃତ୍ତି ଆଉ କି ରହିଛି, କିନ୍ତୁ ନିଶାରେ ସେମାନେ ନାଟକ କରନ୍ତି, ଯେମିତି ଆମେ କାନଭାସର ଆମେ ନାଟକ କରୁଛୁ। ଏହାଦ୍ୱାରା ନାଟକ ତ ବଞ୍ଚୁଛି, ନାଟକର ମଧ୍ୟ ଅଗ୍ରଗତି ହେଉଛି। ଆମେ ଏଠି ଯେଉଁ କାନଭାସ ଆପଣ ଜାଣିଥିବେ ପାରାଦ୍ୱୀପରୁ ଆରମ୍ଭ ହୋଇଛି, ଦୀର୍ଘ 25 ବର୍ଷ ତଳେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ 22 ବର୍ଷ ଧରି ଆମେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ଖାଲି ନାଟକ ମଞ୍ଚନ କରୁନି, ନାଟକ କର୍ମଶାଳା କରିଥାଉ, ନିର୍ଦ୍ଦେଶନା ଦେଇଥାଉ, ନାଟକ ଏଇ ମହୋତ୍ସବ ଆୟୋଜନ କରିଥାଉ। ଆମର ଗୋଟେ କାସ୍ପା ବୋଲି ଗୋଟେ ସ୍କୁଲ ଅଛି, ଏଠି ଆମେ ନାଟ୍ୟ ଟ୍ରେନିଂ ଦେଇଥାଉ। ତେଣୁ ନାଟକକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଇଥାଉ।
ଏବେ ଆମର ଏ ବର୍ଷ ପାଇଁ ଆମର ଗୋଟେ ଆହ୍ୱାନ ଆମକୁ ଆମେ ରଖିଛୁ ଯେ ଆମେ କେମିତି ଆଗାମୀ ପିଢ଼ି ଗଢ଼ିବୁ, ନୂଆ ନୂଆ କଳାକାରମାନଙ୍କୁ ସୃଷ୍ଟି କରିବୁ। ସେହି ପରିପ୍ରେକ୍ଷୀରେ ଆମେ କାର୍ଯ୍ୟ କରୁଛୁ ଯେମିତି ନାଟକ, ଏହା ସହିତ ନାଟକ ବଞ୍ଚିବ, ଆପଣମାନେ ମନୋରଞ୍ଜିତ ହେବେ ଏବଂ ନାଟକଟା ଆଗକୁ ବଢ଼ିବ, ଅଗ୍ରସର ହେବ।
ये କାନଫେଷ୍ଟ जो 22nd National Theatre Festival कैनमास आयोजित कर रही है, उसका पहला मंचन आज था। ये इंडीड एक ख़ास, वेरी यूनिक एस्पेक्ट है पारादीप का कि not only Paradip अपने बिजनेस में, अपने ट्रेड में भारत में अपना नाम रोशन करती है, बट इसका कल्चर भी और कल्चरल एस्पेक्ट भी एक्सलेंट और बेंचमार्क को स्थापित करता है। उसका एक परफेक्ट एग्जाम्पल आज हमने देखा, जहां महाराष्ट्र से, मुंबई से एक ग्रुप ने कर्ण नाम के पहले प्ले को मंचन किया। एक बहुत अच्छा और बहुत कॉम्पैक्ट एक्सलेंट स्टोरी लाइन, जिसको सारे पारादीप के थिएटर लवर्स ने एंजॉय किया। और मैं ये चाहता हूँ कि इसी तरह से कैनमास कानफेस्ट के द्वारा नेशनल, इंटरनेशनल थिएटर को पारादीप में लाए और पारादीप के जितने कल्चर प्रेमी हैं, पारादीप के जितने थिएटर लवर्स हैं, वो इसी तरह से इसको एंजॉय करें। Thank you.
कैनमास्ट नेशनल थिएटर फेस्टिवल का आज इनॉग्रेशन था, पहला दिन था, तो हमने नाटक कर्ण परफॉर्म किया। हम लोग मुंबई से आए हैं, संपूर्णम थिएटर ग्रुप मुंबई एवं कारवां थिएटर ग्रुप मुंबई, वेदा फैक्ट्री, इनका प्रोडक्शन है और मैं इस नाटक का डायरेक्टर हूँ, कुलविंदर बख्शीश।
क्या कहेंगे, आज का जो ड्रामा था, तो ऑडियंस का कैसा?
ऑडियंस का बहुत अच्छा रिस्पांस रहा। सबसे ज़्यादा हम लोग मुंबई से आए हैं पहली बार पारादीप और हम लोग इतने खुश हैं, इतनी शांत जगह। नाटक के बारे में तो बाद में बोलूँगा, पहले पारादीप के बारे में बोलूँगा। ऐसी जगह हमने पहले कभी नहीं देखी, इतनी शांति, इतना सुख, हमारा जाने को मन नहीं कर रहा है यहाँ से, इतनी अच्छी जगह है। ऑडियंस को बहुत अच्छा लगा, ऑडियंस ने बहुत प्यार दिया है, क्योंकि ये महिला श्रृंखला है। ये तीन नाटक हैं, कर्ण, माधव, महादेव, और आज कर्ण का मंचन था जो कि पार्ट 1 है महिला श्रृंखला का, महिला सीरीज़ का। तो सब महिलाएं ही इसमें पात्र हैं, सबकी सब महिलाएं ही इस नाटक को करती हैं, कोई भी पुरुष नहीं है। चाहे वो कर्ण का रोल हो, भीष्म का रोल हो, द्रोण का रोल हो, कृष्ण जी का रोल हो, महादेव का रोल हो, कोई भी रोल, वो सारी की सारी महिलाएं ही करती हैं।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।